ଅସଲି ରୂପରେ ନକଲି ରାଜ ବୃଦ୍ଧି ପାଇବାରେ ଲାଗିଛି। ଗୋଟି ଗୋଟି ହୋଇ ନକଲି ସାମଗ୍ରୀ କାରଖାନାର ଗୁମର ଫିଟିବାରେ ଲାଗିଛି। ନକଲି ଘିଅ, ପନିର, ସସ୍, ମସଲା, ଚାପତି ପରେ ଏବେ ନକଲି ଗୁଣ୍ଡି କାରଖାନା ଠାବ ହୋଇଛି। କଟକ ସଦର ଥାନା ପୁଲିସ ସାଷୋଳ ଗ୍ରାମରେ ତିନିଟି ନକଲି ଗୁଣ୍ଡି କାରଖାନା ଉପରେ ଚଢ଼ାଉ କରି 10 କୁଇଣ୍ଟାଲ ଅପମିଶ୍ରିତ ଗୁଣ୍ଡି ଜବତ କରିବା ସହ ଜଣକୁ ଅଟକ ରଖି ପଚରାଉଚରା କରୁଛି। କାଠଗୁଣ୍ଡ ସହିତ ମାରାତ୍ମକ କେମିକାଲ ମିଶ୍ରିତ କରି ଅସଲି ରୂପ ଦେଇ ନକଲି ଗୁଣ୍ଡି ତିଆରି ହେଉଥିବାର ସୂଚନା ପାଇଥିଲା ପୁଲିସ। ପୂର୍ବରୁ ତେଲ, ସସ୍, ଘିଅ ଓ ମସଲା ପ୍ରଭୃତି ନକଲି 22ଟି କାରଖାନା ଉପରେ ଚଢ଼ାଉ କରି ଜବତ କରାଯାଇଥିଲା। ଏବେ ନକଲି ଗୁଣ୍ଡି କାରଖାନା ଜବତ ହୋଇଥିବା କହିଛନ୍ତି କଟକ ସଦର ଥାନା ଅଧିକାରୀ ସୁଧାଂଶୁ ଜେନା। ନକଲି କବ୍ଜାର ଅସଲି ବଜାର। ଯେତେ ଚଢ଼ାଉ ହେଲେ ମଧ୍ୟ ନକଲି ଥମିବାର ନାଁ ଧରୁନାହିଁ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।